ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ପୋଲିସର କନଷ୍ଟେବଳ ସୁଦର୍ଶନ ପ୍ରଧାନ। ବ୍ରହ୍ମପୁର ଲୋଚାପଡ଼ାରେ ଥିବା ତିନି ମହଲା କୋଠା, ନିମଖଣ୍ଡି ଘର ଓ ଭଞ୍ଜନଗରରେ ଥିବା ପୈତୃକ ଗାଁରେ ଜାରି ରହିଛି ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ର ରେଡ୍ ଜାରି। ବର୍ତ୍ତମାନ ସୁଦ୍ଧା 5,16,000 ନଗଦ ଟଙ୍କା ଜବତ। ବଲାଙ୍ଗୀର ଜିଲ୍ଲା ଭାଲୁପାଲି ଅଞ୍ଚଳରେ ହାତୀପଲ ଆତଙ୍କ। ଆକ୍ରମଣରେ ଆଜି ସକାଳେ ଜଣେ ଚାଷୀଙ୍କର ମୃତ୍ୟୁ। ଅଳ୍ପକେ ବର୍ତ୍ତିଗଲେ ଗାଁର ଅନ୍ୟ ଜଣେ ବ୍ୟକ୍ତି। କ୍ଷତିପୂରଣ ଦାବିରେ ଉତ୍ତେଜନା। ସେପଟେ ଶିମିଳିପାଳ ଅଭୟାରଣ୍ୟରେ ପାହାଡ଼ରୁ ଖସି ଏକ ହାତୀର ମୃତ୍ୟୁ ସୂଚନା। 7ରୁ 8 ଦିନ ପୂର୍ବରୁ ଏହି ଅଘଟଣ ହୋଇଥିବା ସନ୍ଦେହ। ମାଡୁଛି ଓମିକ୍ରନ୍, ବଢୁଛି କଟକଣା। ବିଦେଶ ଫେରନ୍ତାଙ୍କ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଯାତ୍ରା ବିବରଣୀ ସହ ନେଗେଟିଭ୍ ରିପୋର୍ଟ ଜରୁରୀ। 10ରୁ ଅଧିକ ବିପଦ ସଂକୁଳ ଦେଶରୁ ଆସିଲେ ଏୟାରପୋର୍ଟରେ କରୋନା ଟେଷ୍ଟ। ନେଗେଟିଭ୍ ଥିଲେ ବି କ୍ୱାରେଣ୍ଟିନ୍ରେ ରହିବା ବାଧ୍ୟତାମୂଳକ। ସେପଟେ ଦକ୍ଷିଣ ଆଫ୍ରିକାରୁ ଆସିଥିବା ଜଣେ ଯାତ୍ରୀ ମୁମ୍ବାଇରେ କୋଭିଡ ପଜିଟିଭ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଆସିପାରେ କୃଷି ଆଇନ ଉଚ୍ଛେଦ ବିଲ୍। ଲୋକସଭାରେ ପାରିତ ହେବା ପରେ ରାଜ୍ୟସଭାରେ ହେବ ଉପସ୍ଥାପନ। କ୍ରିପ୍ଟୋ କରେନ୍ସି ନିୟନ୍ତ୍ରଣ ବିଲ୍ ପାସ୍ କରାଇବା ଲାଗି ସରକାରଙ୍କ ଯୋଜନା। ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ଗତକାଲି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କ ଅଧ୍ୟକ୍ଷତାରେ ହୋଇଥିଲା ସର୍ବଦଳୀୟ ବୈଠକ। ଦିନକ ପରେ ବିଧାନସଭାର ଶୀତକାଳୀନ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ରାଜ୍ୟପାଳଙ୍କ ଅଭିଭାଷଣ ଓ ପ୍ରଶ୍ନକାଳ ବେଳେ ବିଧାୟକ ବିଶୃଙ୍ଖଳା କରିପାରିବେ ନାହିଁ ବୋଲି ବାଚସ୍ପତିଙ୍କ ପ୍ରସ୍ତାବ ଉପରେ ହେବ ଆଲୋଚନା। ବିଧାନସଭା କେତେ ସମୟ ଚାଲିବ ସେ ନେଇ ମଧ୍ୟ ନିଆଯିବ ନିଷ୍ପତ୍ତି। ବାଲେଶ୍ୱର ଭୋଗରାଇ ସ୍ଥିତ ବାବା ଚନ୍ଦନେଶ୍ୱର ପୀଠ ସମ୍ମୁଖ ବଜାରରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତ୍ରିରେ ଲାଗିଥିଲା ନିଆଁ। ଅଗ୍ନିକାଣ୍ଡରେ ପୋଡ଼ି 10 ଦୋକାନ ଘର ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଓଡ଼ିଶା ଉପକୂଳକୁ ପୁଣି ବାତ୍ୟା ଭୟ। ଧାନ ଅମଳ ବେଳେ ଅତି ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ଚାଷୀଙ୍କ ବଢୁଛି ଚିନ୍ତା। ଆଇଏମ୍ଡି ଡିଜିଙ୍କ ସୂଚନା, ବାତ୍ୟାର ରୂପ ନେଇପାରେ ଆଣ୍ଡାମାନ ସାଗରରେ ସମ୍ଭାବ୍ୟ ଲଘୁଚାପ। 3ରୁ 5 ଯାଏ ପ୍ରବଳ ବର୍ଷିବା ସମ୍ଭାବନା। ଦକ୍ଷିଣ ଉପକୂଳ ସହ 6 ଜିଲ୍ଲାକୁ ସତର୍କ କଲେ ଏସ୍ଆର୍ସି। ଡିସେମ୍ବର 2 ବେଳକୁ ଅବପାତର ରୂପ ନେବା ପରେ ସ୍ପଷ୍ଟ ହେବ ବାତ୍ୟାର ସ୍ଥିତି। ଲଗାଣ ବର୍ଷା ପରେ ତାମିଲନାଡୁରେ ସ୍ଥିତି ବେହାଲ। ଅନେକ ତଳିଆ ଅଞ୍ଚଳ ଜଳବନ୍ଦୀ, ରାସ୍ତାରେ ଚାଲୁଛି ଡଙ୍ଗା। ପରିସ୍ଥିତିକୁ ଦେଖି ଚେନ୍ନାଇ ସମେତ 10ଟି ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ ଘୋଷଣା। ସେପଟେ ଆଜି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଏବଂ ରୋମାଞ୍ଚକର ସ୍ଥିତିରେ କାନପୁର ଟେଷ୍ଟ। ପଞ୍ଚମ ଦିନରେ ନ୍ୟୁଜିଲାଣ୍ଡ ଆଗରେ 280 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଗୋଟିଏ ୱିକେଟ୍ରେ 4 ରନ୍ କରିଛି କିୱି ଟିମ୍। ଗତକାଲି 234 ରନ୍ରେ ପାଳି ଘୋଷଣା କରିଥିଲା ଭାରତୀୟ ଟିମ୍।